ପେଟ୍ରୋଲ ଗ୍ରାହକଙ୍କ ପକେଟକୁ ଝଟକା। ଆଜିଠୁ ବଢ଼ିଲା ପ୍ରିମିୟର ପେଟ୍ରୋଲ ଦାମ। 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା। ବିପିସିଏଲ୍, ସ୍ପିଡ, ଏଚପିସିଏଲ୍ ପାୱାର, ଆଇଓସିଏଲ୍ର ଏକ୍ସପି 95 ଦର ବୃଦ୍ଧି। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ିଲା ଦର। ସାଧାରଣ ପେଟ୍ରୋଲ ଦାମ ହୋଇନି ବୃଦ୍ଧି। ନଅ ଦେଶର ବାୟୁକୁ ଯିବା ମନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବିଭିନ୍ନ ଏୟାରଲାଇନ୍ସକୁ ଡିଜିସିଏର ଆଡଭାଇଜରୀ। ବାହାରିନ, Iran, Iraq, Israel, Jordan, Kuwait, Lebanon ସମେତ ନଅ ଦେଶର ଏୟାର ସ୍ପେସ୍ ଯାତ୍ରାକୁ କରାଯାଇଛି ମନା। ଆସନ୍ତା 28 ତାରିଖ ଯାଏଁ ଯାତ୍ରା ନ କରିବାକୁ ଡିଜିସିଏର ପରାମର୍ଶ। ପର୍ସିଆନ ଗଲ୍ଫ ଅଞ୍ଚଳରେ ଫସିଛି 22 ଭାରତୀୟ ଜାହାଜ। ପ୍ରେସମିଟ୍ରେ ସୂଚନା ଦେଲେ ଜାହାଜ ଚଳାଚଳ ମନ୍ତ୍ରାଳୟ ସଚିବ। ଜାହାଜରେ ଅଛନ୍ତି 611 ଜଣ ଭାରତୀୟ ନାବିକ। ନ୍ୟୁ ମାଙ୍ଗାଲୋର ପୋର୍ଟ କ୍ରୁଡ୍ ଓ ଏଲ୍ପିଜି ସମ୍ବନ୍ଧୀୟ ଶୁଳ୍କ କରିଛି ଛାଡ଼। ସାମୁଦ୍ରିକ କର୍ମଚାରୀଙ୍କ ସୁରକ୍ଷା ଓ ସାମୁଦ୍ରିକ ବାଣିଜ୍ୟ ଉପରେ ରହିଛି ନଜର। ଛାତ୍ର ସଂସଦ ନିର୍ବାଚନ ପାଇଁ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବଡ଼ ସୂଚନା। ନିର୍ବାଚନ ବନ୍ଦ ହୋଇନି, ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଅଛନ୍ତି। ବିଚାର ବିମର୍ଶ ଚାଲିଛି କହିଲେ ମନ୍ତ୍ରୀ। 8 ବର୍ଷ ଧରି ହୋଇନି କ୍ୟାମ୍ପସ ନିର୍ବାଚନ। ଟପ୍ କ୍ୟାଡର ମାଓ ନେତା ସୁକ୍ରୁକୁ ଘେରିଲେ ସୁରକ୍ଷାକର୍ମୀ। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ଘେରିଥିବା ସୂଚନା। ଆସନ୍ତା 31 ତାରିଖ ସୁଦ୍ଧା ରାଜ୍ୟରୁ ମାଓ ନିପାତ ଲକ୍ଷ୍ୟରେ ଶେଷ ଲଢ଼େଇ, ସୂଚନା ଦେଲେ ପୁଲିସ ଡିଜିପି ୱାଇବି ଖୁରାନିଆ। ବିଜେଡି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ଛଅ ବିଧାୟକ। ଇସିଆଇଙ୍କ ନିର୍ଦ୍ଦେଶ ଓ ସୁପ୍ରିମକୋର୍ଟଙ୍କ ରାୟର ଉଲ୍ଲଂଘନ ବୋଲି ରଖିଲେ ଉତ୍ତର। ମୁଖ୍ୟ ସଚେତକଙ୍କ ନାଁରେ ଫୌଜଦାରୀ ମାମଲା କରିବା ପାଇଁ ଚେତାବନୀ। ରାଜ୍ୟସଭାରେ କାମ କରେନି ଦଳୀୟ ହ୍ୱିପ୍। ଏଣେ ପ୍ରମିଳା କହିଲେ, ସତ ଲେଖୁନାହାନ୍ତି, କାହିଁକି ଦେଲେ ଭୋଟ? ସ୍କୁଲ ଓ କଲେଜରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 17ଟି ବିଶ୍ୱବିଦ୍ୟାଳୟରେ 709 ଆସିଷ୍ଟାଣ୍ଟ ପ୍ରଫେସର ଓ 264 ପ୍ରଫେସର ପଦ ଖାଲି ଥିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏଣେ ରାଜ୍ୟର 19,883 ସ୍କୁଲରେ ଡେସ୍କ ଓ ବେଞ୍ଚ ନଥିବା ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 9930 ଛାତ୍ରଛାତ୍ରୀ। ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନିରପେକ୍ଷତାର ଦମ୍ଭ ଦେଖାଇଲା ଶ୍ରୀଲଙ୍କା। ଆମେରିକାର ଯୁଦ୍ଧ ଜାହାଜକୁ ଶ୍ରୀଲଙ୍କା ଘାଟି ବ୍ୟବହାର କରିବା ପାଇଁ ମନା। ସ୍ପଷ୍ଟ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଦିଶାନାୟକ। ଆମେରିକା ଅନୁରୋଧ କରିଥିଲା, ମାତ୍ର ଆମେ ପ୍ରତ୍ୟାଖ୍ୟାନ କରିଥିଲୁ ବୋଲି କହିଲେ ଦିଶାନାୟକ।